ସୁପ୍ରଭାତ ପିଲାମାନେ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ପଦାର୍ଥ ଉପରେ ଆଲୋଚନା କରିଥିଲେ, ପଦାର୍ଥର ବିଭିନ୍ନ ଅବସ୍ଥା ଉପରେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ପଦାର୍ଥର ଅନ୍ତରୂପାନ୍ତରଣ ଅବସ୍ଥାର ବିଭିନ୍ନ ଅବସ୍ଥାର ଅନ୍ତରୂପାନ୍ତରଣ ଉପରେ ଆଲୋଚନା କରିବା। ପଦାର୍ଥର ବିଭିନ୍ନ ଅବସ୍ଥାର ଅନ୍ତରୂପାନ୍ତରଣ ଉପରେ ଆଲୋଚନା କରିବା। Inter conversion of different state of matter କୁହାଯାଏ, ପଦାର୍ଥର ଅନ୍ତରୂପାନ୍ତରଣ ବିଭିନ୍ନ ଅବସ୍ଥା ମଧ୍ୟରେ। ତ ପିଲେ, ଏଇ ଯୋଉ ପଦାର୍ଥର ଅବସ୍ଥା, ଗୋଟିଏ ଅବସ୍ଥା ବା ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେବା ପାଇଁ ଦୁଇଟି କାରକ ଉପରେ ମୁଖ୍ୟତଃ ନିର୍ଭର କରିଥାଏ। ସେ ଦୁଇଟି କାରକ ହେଲା, ଏକ ହେଉଛି ପ୍ରେସର, ଓଡ଼ିଆରେ କୁହାଯାଏ ଚାପ, ଆଉ ଗୋଟେ ହେଉଛି ଟେମ୍ପରେଚର, ତାପମାତ୍ରା। ତାହେଲେ ଆମେ ଚାହିଁଲେ ପଦାର୍ଥର ଗୋଟିଏ ଅବସ୍ଥାକୁ ଆଉ ଗୋଟେ ଅବସ୍ଥାକୁ ରୂପାନ୍ତରିତ କରିପାରିବା କେବଳ ଏଇ ଦୁଇଟି କାରକ ଉପରେ ଉପଯୋଗ କରି। ଗୋଟେ ହେଉଛି ପ୍ରେସର, ଆଉ ଗୋଟେ ହେଉଛି ଟେମ୍ପରେଚର। ତାହେଲେ କିଭଳି ଭାବରେ ଏ ଚାପ ଓ ତାପମାତ୍ରା ଗୋଟିଏ ପଦାର୍ଥର ବିଭିନ୍ନ ଅବସ୍ଥାକୁ ପ୍ରଭାବିତ କରେ, ତ ସେଇ ବିଷୟରେ ଆସ ଜାଣିବା। ତ ଦେଖିବା ପିଲେ, ଏଠି ମୁଁ ଲେଖିଲି କଠିନ ଅବସ୍ଥା, ଏଠି ଲେଖିଲି ତରଳ ଅବସ୍ଥା, ଏଠି ଲେଖିଲି ଗ୍ୟାସୀୟ ଅବସ୍ଥା। ଓକେ, ତାହେଲେ ପିଲେ, ଏଇ ଯୋଉ କଠିନ, ତରଳ, ଗ୍ୟାସୀୟ ଅବସ୍ଥା, କଠିନ ତରଳ ହେବା, ତରଳ କଠିନ ହେବା, ତରଳ ଗ୍ୟାସୀୟ ହେବା, ଗ୍ୟାସୀୟ ତରଳ ହେବା, ଏଇଟା କହୁଛେ ଆମେ ଇଣ୍ଟର କନଭର୍ସନ ବା ଅନ୍ତଃ ରୂପାନ୍ତରଣ ବୋଲି କହୁଛେ। ସୋ କେମିତି ହବ ସେଇଟା ଦେଖିବା। ସୋ ଯଦି ଆମେ କଠିନ ପଦାର୍ଥର କଠିନ ଅବସ୍ଥାକୁ ଆମେ ଚାପ ପ୍ରୟୋଗ କରିବା, ତାହେଲେ ତାହା ତରଳ ଅବସ୍ଥାକୁ ରୂପାନ୍ତରିତ ହେଇଯାଏ। ପୁଣି ତରଳ ଅବସ୍ଥାରୁ ଯଦି ଫର୍ଦର ଆଉ ଆମେ ଅଧିକ ତାପ ପ୍ରୟୋଗ କରିବା, ଶେଷରେ ତାହା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବ। ଉଦାହରଣ ସ୍ୱରୂପ, ଜଳର କଠିନ ଅବସ୍ଥା ବରଫ। ବରଫକୁ ଆମେ ଗରମ କରିଦେଲେ ତାହା ପାଣି ହେଇଯିବ, ତରଳ ଅବସ୍ଥାକୁ ପଳେଇ ଆସିବ। ପୁଣି ପାଣିକୁ ଆଉ ଫର୍ଦର ଗରମ କଲେ ତା ବାଷ୍ପ ହେଇଯିବ ଏବଂ ଜଳୀୟ ବାଷ୍ପ ଅବସ୍ଥାକୁ ପଳେଇ ଆସିବ ବା ଗ୍ୟାସୀୟ ଅବସ୍ଥାକୁ ପଳେଇ ଆସିବ। ପିଲେ, ଆମେ ଯଦି ଗ୍ୟାସୀୟ ଅବସ୍ଥାକୁ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥକୁ ଯଦି ଆମେ ତାପମାତ୍ରା କମାଇ ଚାପ ବଢ଼ାଇଦେବା, ତାପମାତ୍ରା କମାଇବା ଓ ଚାପ ବଢ଼ାଇଦେବା, ତେବେ ତାହା ତରଳ ଅବସ୍ଥାକୁ ରୂପାନ୍ତରିତ ହେବ। ଉଦାହରଣ ସ୍ୱରୂପ, ଆମ ଘରେ ରୋଷେଇ ଘରେ ଯୋଉ ନାଲି ସିଲିଣ୍ଡର ଅଛି, ତାକୁ କହୁଛେ ଆମେ LPG cylinder, liquefied petroleum gas, LPG gas ଅଛି। ତାହେଲେ ସେଇ ଯୋଉ ସିଲିଣ୍ଡରରେ ଆମର ଯୋଉ ଗ୍ୟାସ୍ ଅଛି, ତା ତରଳୀକୃତ ଅବସ୍ଥାରେ ଅଛି। ଗୋଟେ ବ୍ୟକ୍ତି ରୋଷେଇ ଘର ଯୋଉ ପାଇପ୍ ଆସୁଛି ଟାଙ୍କିରୁ, ସେ ପାଇପରେ ତରଳ ଅବସ୍ଥାରେ ଏ ଗ୍ୟାସଟି ବାହାରିଥାଏ। ତ ଏଇଟା କେମିତି ଆମର ଲିକ୍ୱିଫାଏଡ କରାଯାଏ? ଅତ୍ୟଧିକ ଚାପ ପ୍ରୟୋଗ କରାଯାଏ ସେଇ ଗ୍ୟାସିୟସ୍ ପେଟ୍ରୋଲିୟମ ଗ୍ୟାସକୁ ଏବଂ ତାପମାତ୍ରା କମାଇ ଦିଆଯାଏ, ଯାହାଫଳରେ ତାହା ଲିକ୍ୱିଡ ଷ୍ଟେଟକୁ ପଳାଇ ଆସେ। ତେଣୁ ଚାପଟା ଏଠି ଗୋଟେ ମେନ୍ ଫ୍ୟାକ୍ଟର ରହୁଛି। ଯଦି ଆମେ ତରଳ ଅବସ୍ଥାରେ ଥିବା ପଦାର୍ଥକୁ ପୁନର୍ବାର ଆହୁରି ଶୀତଳ କରିଦେବା, ତାପମାତ୍ରା କମେଇଦେବା, ଓ ଚାପ ବଢ଼େଇଦେବା, ତାହେଲେ ଆମେ ଦେଖିବାକୁ ପାଇବା କଠିନ ଅବସ୍ଥା। ତ ପିଲେ, ଏଇଠି କଠିନ ଅବସ୍ଥାକୁ ତାପ ପ୍ରୟୋଗ କଲେ ତରଳ ଅବସ୍ଥା, ଆସୁଛି। ଏଠି ମଧ୍ୟ ଚାପ କମେଇବାକୁ ପଡ଼ିବ। ଚାପ ବଢ଼େଇକି ରଖିଲେ, ଅଧିକ ଚାପ ଥିଲେ କିଛି ଲାଭ ହେବ ନାହିଁ। ଚାପ ମଧ୍ୟ ତା ସହିତ କମିବାକୁ ପଡ଼ିବ, ତାପମାତ୍ରା ବଢ଼େଇବାକୁ ପଡ଼ିବ। ତରଳ ଅବସ୍ଥାକୁ ଗ୍ୟାସୀୟ ଅବସ୍ଥାକୁ କିଭଳି କେତେବେଳେ ଆମେ ରୂପାନ୍ତରିତ କରିପାରିବା? ଆହୁରି ଅଧିକ ଚାପ ପ୍ରୟୋଗ କରିବା, ତାପ ପ୍ରୟୋଗ କରିବା, ହିଟ୍ ଏନର୍ଜି ଦେବା ଏବଂ ଚାପ ମଧ୍ୟ କମେଇ ଦେଇଥିବା। ପୁଣି ଗ୍ୟାସୀୟ ଅବସ୍ଥାକୁ ତରଳ ଅବସ୍ଥାକୁ ରୂପାନ୍ତରିତ କରିବା ପାଇଁ ହେଲେ ଆମକୁ ତାପମାତ୍ରା କମେଇବାକୁ ପଡ଼ିବ। ଥଣ୍ଡା କରିଦେବା, ତାପମାତ୍ରା କମେଇବା, ତା ସହିତ ଚାପଟାକୁ ବଢ଼େଇବା। ପୁଣି ତରଳ ଅବସ୍ଥାକୁ କଠିନ ଅବସ୍ଥାକୁ ରୂପାନ୍ତରିତ କରିବାକୁ ହେଲେ ପୁଣି ଫର୍ଦର ଆମେ ତାପମାତ୍ରା କମେଇବା ଏବଂ ତା ସହିତ ଚାପ ବଢ଼େଇବା। ତ ଏଇଭଳି ଭାବରେ ପଦାର୍ଥର ବିଭିନ୍ନ ଅବସ୍ଥା ମଧ୍ୟରେ ଅନ୍ତଃ ରୂପାନ୍ତରଣ ଘଟିଥାଏ, ଚାପ ଆଉ ତାପମାତ୍ରା ଦ୍ୱାରା ପ୍ରଭାବିତ ହେଇଥାଏ। ସୋ ନେକ୍ସଟ ଆମେ ଯିବା। ତ ଆମେ ଜାଣିଲେ, ଯେତେବେଳେ ଆମେ ତରଳ ପଦାର୍ଥ ଅତ୍ୟଧିକ ତାପମାତ୍ରା ପାଉଛି, ଚାପ କମିଯାଉଛି, ତା ଗ୍ୟାସୀୟ ପଦାର୍ଥରେ ରୂପାନ୍ତରିତ ହୁଏ, ହଁ ନା ନାଇଁ? ପୁଣି କଠିନ ପଦାର୍ଥ ଯେତେବେଳେ ତାପ ପାଉଛି, ତାହା ତରଳ ପଦାର୍ଥରେ ପରିଣତ ହେଉଛି। ତ ମନେ ରଖ, ଗୋଟେ ପ୍ରକ୍ରିୟା ବା ପ୍ରୋସେସ ଅଛି, ତାକୁ କୁହାଯାଏ ଗଳନ ବା ଇଂଲିଶରେ କୁହାଯାଏ ମେଲ୍ଟିଂ। ତାହେଲେ ଏଇ ଗଳନ ବା ମେଲ୍ଟିଂ କ'ଣ? Melting is a process in which a solid substance converted into liquid state. A solid state converted into liquid state. ଗଳନ ଏକ ପ୍ରକ୍ରିୟା ଯେଉଁଥିରେ ଗୋଟିଏ କଠିନ ଅବସ୍ଥାରେ ଥିବା ପଦାର୍ଥ ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ତ ପିଲେ, ଯେଉଁ ତାପମାତ୍ରାରେ, ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରା, ଯେଉଁ ପର୍ଟିକୁଲାର ଟେମ୍ପରେଚରରେ ଗୋଟିଏ କଠିନ ପଦାର୍ଥ ତରଳ ପଦାର୍ଥକୁ ରୂପାନ୍ତରିତ ହୁଏ ବା ତରଳ ଅବସ୍ଥାକୁ ରୂପାନ୍ତରିତ ହୁଏ, ତାହାକୁ ଆମେ କଣ କହିବା? ଗଳନାଙ୍କ, ଗଳନାଙ୍କ ବୋଲି କହିବା ବା ମେଲ୍ଟିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ବୋଲି କହିବା। ଓକେ, ଯଦି ଜଳ କ୍ଷେତ୍ର ଆମେ ଜଳ ଉପରେ ଆଲୋଚନା କରିବା, ଜଳର କଠିନ ଅବସ୍ଥା ବରଫ, ତରଳ ଅବସ୍ଥା ପାଣିକୁ ଯେତେବେଳେ ଯୋଉ ତାପମାତ୍ରାରେ କନଭର୍ଟ ହୁଏ, ତାହେଲେ ସେଇଟାକୁ ଆମେ କହିବା ଜଳର ଗଳନାଙ୍କ ବୋଲି କହିବା। ସେ ତାପମାତ୍ରାଟାକୁ ଆମେ କଣ କହିବା? ଜଳର ଗଳନାଙ୍କ ବୋଲି କହିବା। ଏବଂ that is equal to କେତେ? 0 degree Celsius. ତାହେଲେ ଜଳର ଗଳନାଙ୍କ ପିଲେ 0 ଡିଗ୍ରୀ ସେଲସିୟସ। ସେଲସିୟସ ହେଉଛି ଗୋଟେ ଏକକ, ତାପମାତ୍ରା ମାପିବାର ଗୋଟିଏ ଏକକ। ଓକେ, 0 ଡିଗ୍ରୀ ସେଲସିୟସ, ଏଇଟା ମନେ ରଖିବ, ଜଳର ଗଳନାଙ୍କ। ସୋ ନେକ୍ସଟ ଆମେ ଆସିବା ତରଳ ପଦାର୍ଥ ତରଳ ଅବସ୍ଥା କଠିନ ଅବସ୍ଥାକୁ ମଧ୍ୟ ରୂପାନ୍ତରିତ ହେଇପାରେ। ଯଦି ଆମେ ତାପମାତ୍ରା କମେଇଦେବା, ଚାପ ବଢ଼େଇଦେବା, ତାହେଲେ ସେ ପ୍ରୋସେସଟା କଣ କହିବା? କଣ କହିବା? ଘନୀକରଣ, ଘନୀଭୂତ କରଣ ବା ଘନୀକରଣ ବୋଲି କହିବା। ଘନୀଭୂତକରଣ ବା ଘନୀକରଣ କଣ ନା, ଏହା ଏକ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଗୋଟିଏ ପଦାର୍ଥର ତରଳ ଅବସ୍ଥା କଠିନ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ହେଲା ପିଲେ, ଇଏ ମଧ୍ୟ ଗୋଟେ ପର୍ଟିକୁଲାର ଟେମ୍ପରେଚରରେ ଘଟେ। ତେଣୁ ସେ ଟେମ୍ପରେଚରଟାକୁ ଆମେ କହିବା ଫ୍ରିଜିଂ ପଏଣ୍ଟ ବା ହିମାଙ୍କ ବୋଲି କହିବା। ହିମାଙ୍କ ଜଳ କ୍ଷେତ୍ରରେ ଆଲୋଚନା ହେଲେ ଜଳର ହିମାଙ୍କ, ଜଳର ହିମାଙ୍କ ମଧ୍ୟ ସେଇ 0 ଡିଗ୍ରୀ ସେଲସିୟସ। ପିଲେ, ଯୋଉ ତାପମାତ୍ରାରେ ବରଫ ଜଳ ହଉଛି, ସେଇ ତାପମାତ୍ରାରେ ମଧ୍ୟ ଜଳ ବରଫ ହୋଇଥାଏ। ତ ଏଇଟାକୁ ଆମେ ମନେ ରଖିବା। ସୋ ନେକ୍ସଟ ଆସିବା ସ୍ଫୁଟନ। ବା ବଏଲିଂ ତାକୁ କୁହାଯାଏ। ସ୍ଫୁଟନ ଏକ ପ୍ରକ୍ରିୟା, it is a process in which a liquid state of matter converted into gaseous state of matter.
ସ୍ଫୁଟନ ଏକ ପ୍ରକ୍ରିୟା ଯେଉଁଥିରେ ଗୋଟିଏ ପଦାର୍ଥର ତରଳ ଅବସ୍ଥା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଓକେ, ତେଣୁ ଏହି ପ୍ରକ୍ରିୟାଟି ଯେଉଁ ତାପମାତ୍ରାରେ ହେଇଥାଏ, ଆମେ କଣ କହିବା? ସ୍ଫୁଟନାଙ୍କ। କଣ କହିବା? ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ ଏଇଟା ପଦାର୍ଥ ଅନୁଯାୟୀ ଏଇଟା ଭ୍ୟାରି କରେ, ଚେଞ୍ଜ କରେ। ଯଦି ଜଳ ଉପରେ ଆମେ ଆଲୋଚନା କରୁଛେ, ତାହେଲେ ଆମେ ସେ କ୍ଷେତ୍ରରେ କହିବା ଜଳର ସ୍ଫୁଟନାଙ୍କ। ଜଳର ସ୍ଫୁଟନାଙ୍କ ଏଇଟା କେତେ? 100 ଡିଗ୍ରୀ ସେଲସିୟସ, 100 ଡିଗ୍ରୀ ସେଲସିୟସ ଏଇଟା ଜଳର ସ୍ଫୁଟନାଙ୍କ। ନେକ୍ସଟ ଆମେ ଆଲୋଚନା କରିବା ଆଉ ଗୋଟେ ଅଛି ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ ଗୋଟେ ପ୍ରକ୍ରିୟା ଅଛି ବା ପ୍ରୋସେସ ଅଛି, ବା ତାକୁ ଆମେ ଇଂଲିଶରେ କହୁ ଡିଷ୍ଟିଲେସନ। ତାହେଲେ ଉର୍ଦ୍ଧ୍ୱପାତନ କଣ କହିବା ନା, ଏହା ଗୋଟେ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ କୌଣସି ପଦାର୍ଥର କଠିନ ଅବସ୍ଥା ସିଧାସଳଖ ତରଳ ଅବସ୍ଥାକୁ ନ ଆସି ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ, ତାହାକୁ ଆମେ କଣ କହିବା? ଉର୍ଦ୍ଧ୍ୱପାତନ ବୋଲି କହିବା। ହେଲା, ସପୋଜ ହେଉଛି ଗୋଟେ କଠିନ ପଦାର୍ଥ, ଆକୁ ହିଟ୍ କଲେ ବା ଗରମ କରିଦେଲେ ଇଏ ସିଧାସଳଖ ତରଳ ଅବସ୍ଥାକୁ ନ ଆସିକି ଗ୍ୟାସୀୟ ଅବସ୍ଥାକୁ ପରିଣତ ହେବ, ଗ୍ୟାସୀୟ ଅବସ୍ଥାକୁ ପରିଣତ ହେବ। ତାହେଲେ ଆମେ ଏଇ ପ୍ରକ୍ରିୟାକୁ ଆମେ କଣ କହିବା? ଉର୍ଦ୍ଧ୍ୱପାତନ ପ୍ରକ୍ରିୟା କହିବା। ତ ପିଲେ, ନାଫଥାଲିନ, ଆମୋନିୟମ କ୍ଲୋରାଇଡ, ବହିରେ ସବୁ ଲେଖା ହେଇଛି ନାଫଥାଲିନ, ଆମୋନିୟମ କ୍ଲୋରାଇଡ, ଆୟୋଡିନ, ଏଇଭଳିଆ ସବୁ ପଦାର୍ଥ ଯେଉଁମାନଙ୍କୁ ଗରମ କଲେ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ତ ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଉଦ୍ବାୟୀ ପଦାର୍ଥ ମଧ୍ୟ କୁହାଯାଏ, ଭୋଲାଟାଇଲ ସବଷ୍ଟାନ୍ସ। ଭୋଲାଟାଇଲ ହେଲା ସେମାନଙ୍କର ଟ୍ରାନଜିସନ ଷ୍ଟେଟ୍, ମାନେ କଠିନ ଗ୍ୟାସୀୟର ମଧ୍ୟବର୍ତ୍ତୀ ଅବସ୍ଥା ତରଳ ଅବସ୍ଥା ନଥାଏ ଓ ସିଧାସଳଖ ସେମାନେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ନାଫଥାଲିନ ତୁମେ ଜାଣିଥିବେ, ଗନ୍ଧକର୍ପୂରକୁ ଯେତେବେଳେ ଆମେ ଜାଳଉ, ସେ ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଯାଏ। ତାହେଲେ ଏଗୁଡ଼ିକ ହେଉଛି ଉଦ୍ବାୟୀ ବା ଭୋଲାଟାଇଲ ସବଷ୍ଟାନ୍ସର ଉଦାହରଣ, ନାଫଥାଲିନ, ଆମୋନିୟମ କ୍ଲୋରାଇଡ, ଆୟୋଡିନ। ଏଟା ମନେ ରଖିବ। ନେକ୍ସଟ ଆମେ ଆଲୋଚନା କରିବା ପଦାର୍ଥର ଶ୍ରେଣୀ ବିଭାଗ। ହେଲେ ଆମେ ଗୋଟିଏ ଶ୍ରେଣୀ ବିଭାଗ ଅଲରେଡି କରିସାରିଛେ। ଫିଜିକାଲ ଷ୍ଟେଟକୁ ନିର୍ଭର କରିକି, ଭୌତିକ ଅବସ୍ଥାକୁ ନିର୍ଭର କରି ବା ଆଧାର କରିକି ଆମେ ତିନୋଟି ଶ୍ରେଣୀ ବିଭାଗ କରିସାରିଛେ, କଠିନ, ତରଳ ଆଉ ଗ୍ୟାସୀୟ। ବର୍ତ୍ତମାନ ଆମେ ପଦାର୍ଥର ରାସାୟନିକ ସଂରଚନା ବା ସଂଯୁକ୍ତି ଯାକୁ ଆମେ କହୁଛେ, ହେଲା, ସଂଯୁକ୍ତି କୁ ଆଧାର କରି ପଦାର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। ରାସାୟନିକ ସଂରଚନା ବା ସଂଯୁକ୍ତି, କେମିକାଲ କମ୍ପୋଜିସନ, ବୁଝିଲା? କଣ କଣ ସେ ଦିଟା? ଗୋଟେ ହଉଛି ବିଶୁଦ୍ଧ ପଦାର୍ଥ, ଆଉ ଗୋଟେ ହଉଛି ମିଶ୍ରଣ। ଏମାନଙ୍କୁ ବିଶୁଦ୍ଧ ପଦାର୍ଥ କାହିଁକି କୁହାଯାଉଛି ନା, ଏମାନେ ଗୋଟିଏ ପ୍ରକାର କଣିକାରେ ଗଢ଼ା। ଏମାନଙ୍କୁ ମିଶ୍ରଣ କାହିଁକି କୁହାଯାଉଛି? ଏମାନେ ବିଭିନ୍ନ ପ୍ରକାର କଣିକାରେ ଗଢ଼ା, କିଛି ନିର୍ଦ୍ଦିଷ୍ଟ ଅନୁପାତ ନାହିଁ, ଯେକୌଣସି ରେସିଓ ବା ଅନୁପାତରେ ଆମେ ଗଠନ କରିପାରିବା। ସୋ ବର୍ତ୍ତମାନ ଏଇ ବିଶୁଦ୍ଧ ପଦାର୍ଥ ଉପରେ ଆମେ ଆଲୋଚନା କରିବା। କଣ ସେ ବିଶୁଦ୍ଧ ପଦାର୍ଥ? ତ ପିଲେ, ବିଶୁଦ୍ଧ ପଦାର୍ଥ କଣ ବା ପିଓର ମ୍ୟାଟର?
ଏଇ ବିଶୁଦ୍ଧ ପଦାର୍ଥ କହିଲେ ଏକ ପ୍ରକାର କଣିକାରେ ଗଢ଼ା, ଗୋଟିଏ ପ୍ରକାର କଣିକାରେ ଗଢ଼ା। ସେ କଣିକା ଦୁଇ ପ୍ରକାର ଅଛି, ଗୋଟେ ଅଣୁ ଅଛି ଆଉ ଗୋଟେ ପରମାଣୁ ଅଛି, ହେଲା। ଏବଂ ତା ଆଗକୁ ଆମେ ଜାଣିବା। ସୋ ବର୍ତ୍ତମାନ ଆକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ଯୌଗିକ। ମୌଳିକକୁ ଇଂଲିଶରେ କୁହାଯାଏ ଏଲିମେଣ୍ଟ, ଏଇଟାକୁ କୁହାଯାଏ କମ୍ପାଉଣ୍ଡ। ଓକେ, ତ ଏଲିମେଣ୍ଟ ବା ମୌଳିକ କଣ? କେତେକ ପଦାର୍ଥ ଅଛି ଯାହାକୁ ଯେତେ ଭାଙ୍ଗିଲେ, ଛୋଟ ଛୋଟ କଲେ, ଯେତେ ତାକୁ ବିଶ୍ଳେଷଣ କଲେ ବି ମଧ୍ୟ ତାର ସରଳତମ ବା କ୍ଷୁଦ୍ରତମ କଣିକା ଗୁଡ଼ିକ ଗୋଟିଏ ପ୍ରକାର ହେଇଥାଏ। କେବଳ କ୍ଷୁଦ୍ରତମ ଗୋଟିଏ ପ୍ରକାର କଣିକା ଆମେ ପାଇପାରିବା। ତ ସେଇ ପ୍ରକାର ପଦାର୍ଥକୁ ଆମେ ମୌଳିକ କହିବା। ଉଦାହରଣ ସ୍ୱରୂପ ଆମେ ଲୁହାକୁ ଯେତେ ବିଶ୍ଳେଷଣ କଲେ ବି ସେଥିରୁ କେବଳ ଲୁହାର କଣିକା ହିଁ ଆମେ ପାଇବା, ଅନ୍ୟ କୌଣସି କଣିକା ଆମେ ପାଇବା ନାହିଁ। ତେଣୁ ଲୁହା ହେଉଛି ଗୋଟିଏ ମୌଳିକ, ଲୁହା, ଆଇରନ୍। ସେମିତି ସୀସାକୁ ମଧ୍ୟ ଯଦି ବିଶ୍ଳେଷଣ କରିବା, ତା ଦେହରୁ ଅତି କ୍ଷୁଦ୍ରତମ କଣିକା ଯୋଉ ପାଇବା, ସେଗୁଡ଼ା ସମସ୍ତେ ଗୋଟିଏ ପ୍ରକାର ହେଇଥିବେ। ସମସ୍ତଙ୍କ ଧର୍ମ ଗୋଟିଏ ପ୍ରକାର, ରାସାୟନିକ ଧର୍ମ, ଭୌତିକ ଧର୍ମ ସବୁ ଯାକ ଗୋଟିଏ ପ୍ରକାର। ସେହିପରି ଆଉ କେତୋଟି ମୌଳିକର ଉଦାହରଣ ଦଉଛି: ଉଦଜାନ ଗ୍ୟାସ, ଅମ୍ଳଜାନ, ଯବକ୍ଷାରଜାନ, ହେଲା, ଅଙ୍ଗାରକ, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ମୌଳିକ। ତ ଏ ଯୌଗିକ କଣ? ଯୌଗିକ ହଉଛି ଏଇ ମୌଳିକକୁ ନେଇ ଗଢ଼ା। ଦୁଇ ବା ତତୋଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରିଥାଏ, ତାକୁ ଆମେ ଯୌଗିକ କହିବା। ବୁଝିଲା? ଯୌଗିକର ଉଦାହରଣ ହେଉଛି ଜଳ, ଆମର ଖାଇବା ଲୁଣ, ହେଲା, ତାପରେ ଆମର ଲବଣାମ୍ବ ଇତ୍ୟାଦି। ଜଳ ଗୋଟେ ଯୌଗିକ, ଖାଇବା ଲୁଣ ଗୋଟେ ଯୌଗିକ, ଲବଣାମ୍ବ ଗୋଟେ ଯୌଗିକ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଯୌଗିକର ଉଦାହରଣ। ତ ଆଜି ପାଇଁ ଟିକେ ଆମର ଏତିକି ଆଲୋଚନା ହେଲା। ତ ନେକ୍ସଟ କ୍ଲାସ୍ ଆମେ ଅଧିକ ଆଲୋଚନା କରିବା ଏବଂ ଯେତିକି ପଢ଼େଇଲି ତାରି ଉପରେ ଆମେ କିଛି କ୍ୱେଶ୍ଚିନ୍ ନେଇଦେବା। ଗଳନ କଣ? 2 ନମ୍ବର କ୍ୱେଶ୍ଚିନ୍, ସ୍ଫୁଟନ କଣ? 3 ନମ୍ବର କ୍ୱେଶ୍ଚିନ୍, ଜଳର ସ୍ଫୁଟନାଙ୍କ କେତେ? 4 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ପଦାର୍ଥର ରାସାୟନିକ ସଂଯୁକ୍ତିକୁ ଆଧାର କରି ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଭକ୍ତ କରାଯାଇଛି। ତ ଆଜି ପାଇଁ ଆମର ଏତିକି କ୍ୱେଶ୍ଚିନ୍ ଆଲୋଚନା ମୁଁ କରିଛି। ସେଗୁଡ଼ିକୁ ଏସବୁ ଖାତାରେ କରିବା, ମାଙ୍କର ସିଗ୍ନେଚର କରିବା ଏବଂ ଘରକୁ ଯେତେବେଳେ ଗୁରୁଜୀ ଗୁରୁମା ଯିବେ ଖାତା ଦେଖିବେ। ତ ଧନ୍ୟବାଦ।